ନମସ୍କାର, ସାରାଦିନର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ 10କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଗଡ଼ ହାତେଇଲେ ରୁଦ୍ର। ପିପିଲି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ବାଜିମାତ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ 20,916 ଭୋଟରେ କଲେ ପରାସ୍ତ। ବିଜୟୀ ହେବା ପରେ ଭୋଟରଙ୍କୁ ଦେଲେ ଧନ୍ୟବାଦ। ପଶ୍ଚିମବଙ୍ଗ ଭବାନୀପୁରରେ ଦିଦିଙ୍କ ବାଜିମାତ। 58,000ରୁ ଅଧିକ ଭୋଟରେ ଜିଣିଲେ ମମତା ବାନାର୍ଜୀ। ବିଜେପି ପ୍ରାର୍ଥୀ ପ୍ରିୟଙ୍କାଙ୍କୁ କଲେ ପରାସ୍ତ। ବିଭିନ୍ନ ସ୍ଥାନରେ ଟିଏମସି କର୍ମୀଙ୍କ ସେଲିବ୍ରେସନ। ଦିନିକିଆ ରିମାଣ୍ଡରେ ଜୁନିୟର କିଙ୍ଗ ଖାନ। ଆସନ୍ତାକାଲି ହେବ ଶୁଣାଣି। ଡ୍ରଗ୍ସ ପାର୍ଟିରୁ ଉଠାଇ ଆଣି ପଚରାଉଚରା ପରେ ଗିରଫ କରିଥିଲା ଏନସିବି। ଶନିବାର ରାତିରେ ମୁମ୍ବାଇ ମଝି ସମୁଦ୍ରରେ କ୍ରୁଜ୍ ସିପ୍ରେ ଚାଲିଥିଲା ନିଶାର ଆସର। ପିପିପି ମୋଡରେ ହେବ ଭୁବନେଶ୍ୱର ରେଳ ଷ୍ଟେସନର ବିକାଶ। ପ୍ଲାଟଫର୍ମ ଦୁଇଟି ରେଳ ଟ୍ରାକ୍ ହେବ ବୃଦ୍ଧି। ସ୍ଥିତି ପରଖିଲେ ରେଲୱେ ବୋର୍ଡ ଅଧ୍ୟକ୍ଷ। ଖୁବ୍ ଶୀଘ୍ର ଆସିବ ବ୍ୟୟ ଅଟକଳ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଜପତି ଗସ୍ତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର କରିବେ ଶୁଭାରମ୍ଭ। ଜିଲ୍ଲାର ବିକାଶ ପାଇଁ 490 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିବେ ନବୀନ। କାବୁଲରେ ଭୟଙ୍କର ବିସ୍ଫୋରଣ। ଇଦଗାହ ମସଜିଦ୍ ନିକଟରେ ହେଲା ବୋମା ବିସ୍ଫୋରଣ। ଅନେକ ବ୍ୟକ୍ତି ମୃତାହତ ହୋଇଥିବା ସୂଚନା। ଆଇଏସ୍ଆଇଏସ୍କେର ହାତ ଥିବା ଦାବି କଲା ତାଲିବାନ। ଏବଂ ଆସନ୍ତା 24 ଘଣ୍ଟାରେ ହେବ ବର୍ଷା। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।